କଦଳୀରେ ଆଜି ନୂଆ ରେସିପି କ'ଣ ବନେଇଲି ଯେ ରୋଷେଇ ମଝିରୁ ସ୍ୱାମୀ ଆସି ମାଗି ମାଗି ଖାଇଲେ। ସ୍ୱାମୀ ପରିବା ହାଟରୁ ଏ କଦଳୀ ପାଞ୍ଚଟି ଆଣିଥିଲେ। ତିନୋଟି କଦଳୀ ତ ବନେଇ ଦେଇଥିଲି, ଆଉ ଏ ଦୁଇଟି କଦଳୀ ବଳି ପଡ଼ିଥିଲା। କଦଳୀ ଗୁଡ଼ା ପରିବା ଡଲାରେ ପଡ଼ି ପଡ଼ି ଶୁଖୁଥିଲା। ଆଜି ତ ସୋମବାର, ଭାବିଲି ଆଜି ଖରାବେଳର ଖାଇବାରେ ଏଥିରେ କ'ଣ ବନେଇଦେବି। ଏଇଆ ଭାବି ରୋଷେଇ ଆରମ୍ଭ କଲି। ଗୋଟି ଗୋଟି କରି ସବୁ ରୋଷେଇ ସରିଲା, ଆଉ ଏବେ ଶେଷରେ ରହିଲା କଦଳୀ। ଚାଲନ୍ତୁ ଆଜି ଏଇ କଦଳୀରେ ପିଠଉ ବନେଇବା। ପ୍ରଥମେ ତ 2 ମୁଠା ଅରୁଆ ଚାଉଳକୁ ପାଣିରେ ଭିଜେଇକି ରଖିନେଲି। ତାପରେ କଦଳୀରୁ ଚୋପା ଛଡ଼େଇ ଏମିତି ଭାବେ କାଟିକି ଧୋଇନେଲି। ଆଉ ଏବେ କଡ଼େଇରେ କିଛି ପାଣି ଦେଇ, ଲୁଣ ହଳଦୀ ଦେଇ କଦଳୀ ପକେଇ ଫୁଟେଇବା। ତାପରେ ଭିଜେଇକି ରଖିଥିବା ଚାଉଳକୁ ଧୋଇକି ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଦେଇ ଚିକଣ କରି ବାଟି ନେବା। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଗରମ ମସଲା ଦେଇ ବଢ଼ିଆ ସେ ମିଶେଇ ଦେବା। ଆଉ ଏଠି ଆମର ଏବେ କଦଳୀ ମଧ୍ୟ 80% ସିଝି ଯାଇଛି। କଡ଼େଇରେ କିଛି ତେଲ ଦେଇ କଦଳୀକୁ ଦେଇ ଏପଟ ସେପଟ ଲାଲ ଲାଲ କରିକି ଭାଜିଦେଲା ପରେ ରେଡି ହେଇଯିବ ଆମର କଦଳୀ ପିଠଉ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଲାଇକ୍, ଫଲୋ, ସେୟାର ତ ନିହାତି କରନ୍ତୁ।